ମିଡିଆ ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଆପଣ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖିବାକୁ ପାଇବେ। ପଶୁପକ୍ଷୀଙ୍କର କିଛି ଭିଡ଼ିଓରେ ଆପଣ ସେମାନଙ୍କ ବୁଦ୍ଧିର କରାମତି ମଧ୍ୟ ଦେଖିବାକୁ ପାଆନ୍ତି। କେବେ କେବେ ସେମାନେ ବାପା ମାଙ୍କ ଅପେକ୍ଷା ପିଲାଙ୍କ ଯତ୍ନ ଟିକେ ଅଧିକ ନିଅନ୍ତି। ଏମିତି କିଛି ଦୃଶ୍ୟ ଆପଣ ନିହାତି ଭାବରେ ଦେଖିଥିବେ। ତେବେ ଆମେ ଏହି କଥା ଏଥିପାଇଁ କହୁଛୁ, କାରଣ ଏହି ଭିଡ଼ିଓରେ ସେମିତି ହିଁ କିଛି ଅଛି, ଯାହାକୁ ଦେଖି ଆପଣ କୁକୁରକୁ ସାବାସୀ ନ ଦେଇ ରହିପାରିବେନି। ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଗୋଟେ କୁକୁରର ବୁଦ୍ଧି ନ ଦେଖି ରହିପାରିବେନି। ଏହି ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଦୁଇ ଜଣ ଛୋଟ ପିଲା ଏକ ବଲ୍ ଧରି ଖେଳୁଛନ୍ତି। ହେଲେ କିଛି ସମୟ ପରେ ଛୋଟ ଝିଅଟି ବଲ୍କୁ ଟିକେ ଦୂରକୁ ପକାଇ ଦେବାରୁ ବଲ୍ଟି ପାଖରେ ଥିବା ଏକ ପାଣିକୁଣ୍ଡ ଭିତରେ ପଡ଼ିଯାଉଛି। ଆଉ ଏହାପରେ ପିଲାଟି ହୁଏତ ଘର ଭିତରକୁ କାହାକୁ ଡାକିବା ପାଇଁ ଯାଇଥିଲା। ସେହି ସମୟ ମଧ୍ୟରେ ଆର ପିଲାଟି ବଲ୍କୁ କେମିତି କାଢ଼ିବ ସେ ନେଇ ଭାବିବା ସହିତ ଚେଷ୍ଟା ମଧ୍ୟ କରୁଛି। ହେଲେ ଠିକ୍ ଏହି ସମୟରେ କୁକୁର ତାର କରାମତି ଦେଖାଇଥିଲା। ଆପଣ ଦେଖିପାରୁଥିବେ, ପିଲାଟି କାଳେ ପାଣି ଭିତରେ ପଡ଼ିଯିବ, ସେଥିପାଇଁ କୁକୁର ତାର ଡ୍ରେସକୁ ଟାଣୁଛି। ଆଉ ପରେ ବୁଦ୍ଧି ଲଗାଇ ଏକ ଜାଲି ଥିବା ବାଡ଼ି ଆଣି ବଲ୍ଟିକୁ କାଢ଼ି ପାରୁଛି। ପରେ ପିଲାଟି କୁକୁରକୁ ସାବାସୀ ଦେଉଛି ତାର ଏ କାର୍ଯ୍ୟ ପାଇଁ। ତେବେ ଏହି ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ହଜାର ହଜାର ୟୁଜର ଦେଖିସାରିଥିବା ବେଳେ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। Bureau report, Odisha Bhaskar.